ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମ୍ ବ୍ରାଞ୍ଚ। 120 ଦିନ ପୂର୍ବରୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଘଟଣାରେ ଅଭିଯୁକ୍ତ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବାକୁ କ୍ରାଇମ୍ ବ୍ରାଞ୍ଚ ସମସ୍ତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ଅଭିଯୋଗ ଫର୍ଦ୍ଦ କରିଛି। ଗତ ଜାନୁଆରୀ 29 ତାରିଖ ଦିନ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ ଯାଇଥିବା ବେଳେ ପୁଲିସ ଗୁଳିରେ ଟଳି ପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ନବ ଦାସ। ଏବଂ ଆଜି ଏ କ୍ଷେତ୍ରରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମ୍ ବ୍ରାଞ୍ଚ, ସୂଚନା ମିଳୁଛି। 120 ଦିନ ପୂର୍ବରୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଅଭିଯୁକ୍ତ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବାକୁ ସମସ୍ତ ପ୍ରକାର ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ଆଧାର କରି ଅଭିଯୋଗର ଫର୍ଦ୍ଦ ପ୍ରସ୍ତୁତ କରିଛି କ୍ରାଇମ୍ ବ୍ରାଞ୍ଚ। ଗତ ଜାନୁଆରୀ 29 ତାରିଖରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ଗାନ୍ଧୀ ଛକ ନିକଟରେ ଅତି ନିକଟରୁ ଗୁଳି କରିଥିଲା, .0ରୁ ବ୍ଲାଙ୍କ ଫାୟାରିଂ କରିଥିଲା ଗୋପାଳ ଦାସ ଏବଂ ଏଥିରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା। ଅତି ନିକଟରୁ ଗୁଳି କରିଥିବାରୁ ଛାତିରେ ବାଜିଥିଲା ଗୁଳି ଏବଂ ସେଇଠି ହିଁ ଟଳି ପଡ଼ିଥିଲେ ନବ ଦାସ। ଏ ଘଟଣାରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଭାର ନେଇଥିଲା, କ୍ରାଇମ୍ ବ୍ରାଞ୍ଚ ତନାଘନା କରିଥିଲା। ଏଥିସହିତ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଗାନ୍ଧୀନଗରକୁ ନିଆଯାଇଥିଲା, ଗୁଜୁରାଟକୁ, ଯେଉଁଠି ଗୋପାଳର ଟେଷ୍ଟ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁଦାମ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି। ସୁଦାମ, ଆଜି କ୍ରାଇମ୍ ବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବା ନେଇ ସୂଚନା ମିଳୁଛି।
ଦେଖନ୍ତୁ, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣା ର ଆଜି ହାରାହାରି 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ନିହାତି ଭାବରେ ଆମେ କହିପାରିବା ଯେ କ୍ରାଇମ୍ ବ୍ରାଞ୍ଚ ଟିମ୍ ଅଛି, ତଦନ୍ତକାରୀ ସଂସ୍ଥା, ଆଜି ତାର ଚାର୍ଜସିଟ୍ ଦାଖଲ କରିବା ନେଇ ଖବର ଆସୁଛି। କିନ୍ତୁ ନିହାତି ଭାବରେ ଆମେ କହିପାରିବା ଯେ 120 ଦିନ ମଧ୍ୟରେ ଏଇ ଚାର୍ଜସିଟ୍ ତ ଦାଖଲ କରିବାର ନିୟମ ରହିଛି। ତ ଆମେ କହିପାରିବା ଆଜି ହେଉଛି 25 ତାରିଖ, ତ 29 ତାରିଖ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତ ଆଜି ଯାହା ସୂଚନା ମିଳୁଛି, ଆଜି କରିବ ବୋଲି ଯାହା ଆଧାର କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କ୍ରାଇମ୍ ବ୍ରାଞ୍ଚ ପକ୍ଷରୁ। ତ ଆମେ ନିଶ୍ଚିତ ଭାବରେ ଏ କଥା କହିପାରିବା ଯେ ଗତ ଜାନୁଆରୀ 29 ତାରିଖ ଦିନ ବ୍ରଜରାଜନଗର ଅଞ୍ଚଳରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଏକ ପୋଲିସ
ସୁଦାମ, କ୍ରାଇମ୍ ବ୍ରାଞ୍ଚ ସବୁବେଳେ ଗୁରୁତ୍ୱ ଦେଉଥିଲା କି ସାଇଣ୍ଟିଫିକ ଏଭିଡେନ୍ସ କେମିତି କଲେକ୍ଟ କରାଯାଇ ପାରିବ, ଏକଦମ ସାଇଣ୍ଟିଫିକ ୱେରେ ତଦନ୍ତ ମଧ୍ୟ ଚାଲିଥିଲା। କେତେ ପୃଷ୍ଠାର ଚାର୍ଜସିଟ୍ ରହିଛି, କିଛି ସୂଚନା ଆସୁଛି କି ବାହାରକୁ?
ସୁଶ୍ରୀ, ଏପର୍ଯ୍ୟନ୍ତ ସ୍ପଷ୍ଟ ତ ହେଇନି, ଯେହେତୁ ଆହୁରି ରହିଯାଇଛି, 4-5 ଦିନ ଅଛି ଯୋଉ ଚାର୍ଜସିଟ୍ ଦାଖଲ କରିବାର। କିନ୍ତୁ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ ଯେ ଆଜି ତାର ଚାର୍ଜସିଟ୍ ଦାଖଲ କରିବ ବୋଲି କ୍ରାଇମ୍ ବ୍ରାଞ୍ଚ ପକ୍ଷରୁ ଆମେ ସୂଚନା ପାଇଛୁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା ଯେ ଯୋଉ ରହିଛନ୍ତି I witness ଅଛନ୍ତି, ତାଙ୍କର ବୟାନ ରେକର୍ଡ କରି ନିଶ୍ଚିତ ଭାବେ ଆଧାର କରି ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଗୋପାଳ କୃଷ୍ଣ ଦାସକୁ କଠୋର କଠୋର ଦଣ୍ଡରେ ଦଣ୍ଡବିଧାନ କରିବା ପାଇଁ ତାର ପ୍ରସ୍ତୁତି କରିସାରିଛି କ୍ରାଇମ୍ ବ୍ରାଞ୍ଚ ଏବଂ 2-4 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସେ ଚାର୍ଜସିଟ୍ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତ ଆମେ ଏଠି ଗୋଟେ କଥା କହିପାରିବା ଯେ ଏଇଟା ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଛି, ତ ତାକୁ ନେଇକି
ସୁଦାମ, କେତେବେଳେ ସମୟରେ ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମ୍ ବ୍ରାଞ୍ଚ?
ଆଜି ଯାହା ଆମେ ଖବର ପାଇଛୁ ଯେ ଜେଏମସି କୋର୍ଟ, ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ବୋଲି ଯାହା ଆମେ ଖବର ପାଉଛୁ। ଯେହେତୁ ଏଠି ଯୋଉ ରହିଛନ୍ତି ପିପି ଅଛନ୍ତି, ପିପି ମଧ୍ୟ ବର୍ତ୍ତମାନ ଛୁଟିରେ ଅଛନ୍ତି, ତ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନୁ ଯେ ଆଜି ଚାର୍ଜସିଟ୍ ଦାଖଲ କରିବ କି ନାହିଁ। କିନ୍ତୁ ଗତକାଲି ଯାହା ଆମେ କଥା ହେଇଥିଲୁ ପିପି ସହିତ, ସେ ନିଶ୍ଚିତ ଭାବରେ କହିଥିଲେ ଯେ 24 ନହେଲେ 25 ତାରିଖରେ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତ ଆମେ ଏଠି ସେଥିପାଇଁ ନିଶ୍ଚିତ ଭାବେ ଆମେ ସ୍ପଷ୍ଟ କରିପାରିବାନି। ନିଶ୍ଚିତ ଭାବେ 4-5 ଦିନ ମଧ୍ୟରେ କିନ୍ତୁ ଚାର୍ଜସିଟ୍ ଦାଖଲ ହିଁ କରିବ କ୍ରାଇମ୍ ବ୍ରାଞ୍ଚ। ତାର ଟାଇମ ଯୋଉ ରହିଛି 120 ଦିନ, ସେଇ ତାରି ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବ।
ବହୁତ ବହୁତ ଧନ୍ୟବାଦ। ସୁଦାମ ଆମ ସହିତ ଯୋଡ଼ି ହେଇଥିଲେ ଝାରସୁଗୁଡ଼ାରୁ, ଆଲୋଚନା କରିଥିଲେ ସୁଦାମଙ୍କ ସହିତ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମ୍ ବ୍ରାଞ୍ଚ, ସୂଚନା ମିଳୁଛି। 24 ଏବଂ 25 ତାରିଖ ଶୁଣାଯାଉଥିଲା, ତେବେ ଆଜି କିମ୍ବା ଆଜି ମୁଖ୍ୟତଃ ଚାର୍ଜସିଟ୍ ଦାଖଲ କରିପାରେ ଏବଂ ଯଦି ଆଜି ନ ହେଉଛି ତାହେଲେ 2-3 ଦିନ ମଧ୍ୟରେ ଆଗାମୀ ସମୟରେ, କାରଣ 120 ଦିନ ରହିଛି, ତ 120 ଦିନ ପୂର୍ବରୁ ହିଁ ଚାର୍ଜସିଟ୍ ଦାଖଲ କରିବାକୁ କ୍ରାଇମ୍ ବ୍ରାଞ୍ଚ ଲକ୍ଷ୍ୟ ରଖିଛି। ସେ ଆଧାରରେ ଆଜି ଚାର୍ଜସିଟ୍ ଦାଖଲ କରାଯାଇପାରେ।